ଗଣମାଧ୍ୟମରେ ଯାହା ଖବର ଆସୁଛି ବର୍ତ୍ତମାନ ସୁଦ୍ଧା କର୍ଣ୍ଣାଟକରେ କଂଗ୍ରେସ ଦଳ ସରକାର ଗଠନ କରିବାର ଆଶା ଉଜ୍ଜଳ ଦେଖାଯାଉଛି। ଯଦିଓ ସମୟ ସମୟରେ ଟିକେ ଉପର ତଳ ହେଉଛି, କିନ୍ତୁ ଗୋଟେ କଥା ସୁନିଶ୍ଚିତ, ଆଶଙ୍କା ବି ନାହିଁ ଯେ ବିଜେପି ଦଳ ସଂଖ୍ୟାଗରିଷ୍ଠତା କେବେ ପାଇବ ନାହିଁ। କଂଗ୍ରେସ ଅଧାରୁ ଅଧିକା ସିଟ୍ ପାଇବାର ବହୁତ ଆଶା ଅଛି। ଅପେକ୍ଷା କରାଯାଉ।
କୋଉ ଫ୍ୟାକ୍ଟର ଅଛି ବିଜେପି ସେଠି ମାଇନସ୍ ହେବା?
ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଇଏ ତ ଗୋଟେ ବଡ଼ ଭାରି ମାନେ କାରଣ, ଯେଉଁଟାକି କର୍ଣ୍ଣାଟକରେ କଂଗ୍ରେସ ଜିତିବା ପାଇଁ ସାହାଯ୍ୟ କରୁଛି। ଦ୍ୱିତୀୟ କଥା ହେଲା 40% ସରକାର କର୍ଣ୍ଣାଟକରେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ମନ୍ତ୍ରୀମାନେ ଏତେ ନିନ୍ଦିତ ଦୁର୍ନୀତି ଅଭିଯୋଗରେ ଯେ ଲୋକେ ଧରି ନେଇଥିଲେଣି ୟାଙ୍କୁ ଆଉ ଆମେ ଶାସନ ଗାଦିକୁ ଆଣିବୁ ନାହିଁ। ତା ଛଡ଼ା ମୁଁ ନିଜେ ଦେଖୁଥିଲି ପ୍ରିୟଙ୍କା ଗାନ୍ଧୀ ଯେଉଁ ଭାବରେ ଭାଷଣ ଦେଉଥିଲେ ତାର ବହୁତ ପ୍ରଭାବ ପଡ଼ିଥିବ ଏବଂ କଂଗ୍ରେସ ଦଳ ଭିତରେ ମନୋମାଳିନ୍ୟ ଥିଲେ ମଧ୍ୟ ତାଙ୍କର ଯିଏ ଅଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ସୀତାରାମୟା, ଯିଏ ଅଛନ୍ତି PCC ସଭାପତି, ଏ ଉଭୟଙ୍କର କିଛି କିଛି ମନୋମାଳିନ୍ୟ ଥିଲେ ବି ଏକତା ରକ୍ଷା କରି ଏକ ହେଇକରି ସେମାନେ ନିର୍ବାଚନ ଲଢ଼ୁଥିଲେ, ଯେଉଁଥିରୁ କି ଅନ୍ୟ ରାଜ୍ୟମାନଙ୍କରେ କଂଗ୍ରେସ ଦଳ ଶିଖିବାର ବହୁତ କିଛି ଅଛି। ଝାରସୁଗୁଡ଼ା ବାଇ ଇଲେକ୍ସନ ତ ନୈରାଶ୍ୟଜନକ, ଖାଲି ନୈରାଶ୍ୟଜନକ ବୋଇଲେ ବି ବୋଧହୁଏ ଯଥେଷ୍ଟ ହେଉନାହିଁ, ଅନ୍ୟ କିଛି ଶବ୍ଦ ନାହିଁ ମୋ ପାଖରେ।
ଯେଟା ସେ ଜାଗା ସାର୍ ଗଡ଼ ଥିଲା କଂଗ୍ରେସର ଝାରସୁଗୁଡ଼ା।
ନିଶ୍ଚିତ ଭାବରେ ଏକଥା କଂଗ୍ରେସର ଗଡ଼ ଥିଲା ଝାରସୁଗୁଡ଼ା ଏବଂ ତିନିଥର ଯିଏ ବିଧାୟକ ଥିଲେ ତାଙ୍କର ପୁଅ ଏଥର ନିର୍ବାଚନ ଲଢ଼ୁଥିଲେ। କଂଗ୍ରେସ ସଂଗଠନ ଦୁର୍ବଳ, ଏଥିରେ ମାନିବାକୁ ପଡ଼ିବ। ଗାଲୁଆମି କଲେ କିଛି ଲାଭ ନାହିଁ। ଆମର ଗୋଟେ ଅଭାବ ହେଇଛି, ସେଇଟା ହେଉଛି ଆତ୍ମଚିନ୍ତନ କରାଯାଉ ନାହିଁ। ପ୍ରତ୍ୟେକ ନିର୍ବାଚନ ହାରିଲା ପରେ ନେତୃବୃନ୍ଦ ବସିକରି ଆତ୍ମଚିନ୍ତନ କରିବା କଥା। କିଏ କାହା ବିରୁଦ୍ଧରେ କହୁଛି ବୋଲିକରି ହୃଦୟ ଭିତରକୁ ନେବା ଉଚିତ ନୁହେଁ ଏବଂ ଆମେ ଆତ୍ମଚିନ୍ତନ କରି କ'ଣ କଲେ ଲୋକଙ୍କ ରାସ୍ତା ଭାଜନ ହେଇପାରିବା, ଏ ନିଷ୍ପତ୍ତିକୁ ଯଦି ଆମେ ପହଞ୍ଚି, ଏ ନିଷ୍ପତ୍ତି ଆମେ ଯଦି ନେଇପାରିବା ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରିପାରିବା, ତାହେଲେ କଂଗ୍ରେସ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ଆସିବ।